ବ୍ୟାଙ୍କ ମିତ୍ର ଓଡ଼ିଶାର ଯେଉଁମାନେ ସବୁଠୁ ନିଷ୍ପେଷିତ କର୍ମଚାରୀ ଭାବେ ଏବେ ରହିছে, ସେମାନଙ୍କୁ ସରକାର ଶ୍ରମିକ ବୋଲିକିରି ଘୋଷଣା କରୁନାହିଁ। ଆମର ପ୍ରଥମ ଦାବି ହେଉଛି, ଏମାନେ କିଏ? ଏମାନଙ୍କୁ ଶ୍ରମିକ ବୋଲି ରାଜ୍ୟ ସରକାର ଘୋଷଣା କରୁ, ଯେଉଁଟାକୁ ଆମେ କମିଶନ ପାଖରେ ଏଇଟା ଆମେ ଦାବି କରୁଛୁ। ନମ୍ବର 2 ହେଉଛି ଯେ 2024 ଏପ୍ରିଲ ଠାରୁ 2025 ମାର୍ଚ୍ଚ ପର୍ଯ୍ୟନ୍ତ ସେମାନେ ଦରମା ପାଇନାହାନ୍ତି। ଏଇଟା କମିଶନର କହିଛନ୍ତି, ସେ ତାଙ୍କ ଦରମା ପେମେଣ୍ଟ କରିବେ। ଏବଂ ବ୍ୟାଙ୍କ ମିତ୍ରମାନେ ଯେଉଁମାନେ କାମ କରୁଛନ୍ତି, ସରକାର ଗତ 29 ତାରିଖରେ ମାର୍ଚ୍ଚ ମାସରେ ଯେଉଁ ସର୍କୁଲାର ଦେଲା, ଏମାନେ ଯେଉଁ ଦରମା ପାଉଥିଲେ ସେ ଦରମାକୁ କାଟିକିରି କେନ୍ଦ୍ର ସରକାର ନିର୍ଦ୍ଦେଶରେ ଆଙ୍କୁ ଗୋତି ଶ୍ରମିକରେ ପରିଣତ କରିଦେଲା। ତାହେଲେ ତୁମେ ଏଇ କାମଟା କଲେ, ଝାଡ଼ୁ ମାରିଲେ ଏତିକି ଟଙ୍କା ପାଇବ, ଗୁହାଳ ସଫା କଲେ ଏତିକି ଟଙ୍କା ପାଇବ, ପାଇଖାନା ସଫା କଲେ ଏତିକି ଟଙ୍କା ପାଇବ। ଦରମା କିଛି ରହିଲାନି। ରାଜ୍ୟ ସରକାରର ଯେଉଁ ଦରମା ଦେଉଥିଲା, କେନ୍ଦ୍ର ସରକାର ଦରମାକୁ କାଟି ଦେଇକି ଆଙ୍କୁ ଗୋତି ଶ୍ରମିକରେ ପରିଣତ କଲା। ଯଦି ତୁମର କାମ ନାହିଁ, ଆଜି ଝାଡ଼ୁ ମାରିବାର ନାହିଁ, ତୋର ପଇସା ନାହିଁ। ଆଜି ଯଦି ଗୁହାଳ ସଫା କରିବାର ନାହିଁ, ତୋର ପଇସା ନାହିଁ। ଏମାନେ ବ୍ୟାଙ୍କ ମିତ୍ରମାନେ ଘର ଘର ବୁଲିକିରି ଲୋନ୍ ରିକଭର କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ନୁହଁ, କୋଟି କୋଟି ଟଙ୍କା ଏମାନେ ରିକଭର କରୁଛନ୍ତି, କିନ୍ତୁ ତାଙ୍କର କୌଣସି ଆଇଡେଣ୍ଟି କାର୍ଡ଼ ନାହିଁ। ଏମାନେ ଘର ଘର ବୁଲିଲା ବେଳେ ତାଙ୍କୁ ଅନ୍ୟମାନେ ପଚାରୁ, ତୁମେ କିଏ? ଯେଉଁ ପ୍ରସଙ୍ଗରେ ଆମେ ଦାୟୀ ଥିଲୁ, ଏ ବ୍ୟାଙ୍କ ମିତ୍ରମାନଙ୍କୁ ESI coverage ହେଉନାହିଁ, EPF coverage ହେଉନାହିଁ, କୌଣସି ଶ୍ରମ ଆଇନ ଆଙ୍କ ପାଇଁ ଲାଗୁ ହେଉନାହିଁ। ଏଇଟା ଆମେ କମିଶନର ଆମର କିଛି କଥା ଶୁଣିଛନ୍ତି, କେତେ କଥା ଗ୍ରହଣ କରିଛନ୍ତି ଏବଂ ଶ୍ରମିକର ମାନ୍ୟତା କଥାଟାକୁ ସେ ସ୍ୱୀକାର କରିଛନ୍ତି। କିନ୍ତୁ ମୂଳ କଥା ହେଉଛି ଯେ କେନ୍ଦ୍ର ସରକାର ଶ୍ରମିକମାନେ, ବ୍ୟାଙ୍କ ମିତ୍ରମାନେ ଯେମିତି ଦରମା ନ ପାଇବେ, ଶ୍ରମିକ ନ ହେବେ, ମାସିକା ଦରମା ନ ପାଇବେ, ସେଇଥିପାଇଁ ନରେନ୍ଦ୍ର ମୋଦିଙ୍କ ସରକାର ଇନଷ୍ଟ୍ରକ୍ସନ୍ କରୁଛି ତାଙ୍କୁ ଦରମା ବନ୍ଦ କର। 3000, 2000 ଟଙ୍କା ପାଉଥିଲେ, ଆମର ଆନ୍ଦୋଳନ ଫଳରେ 10,000 ଟଙ୍କାକୁ ଯାଇଥିଲା।
ବିଜେଡି ସରକାର ସମୟରେ।
ବିଜେଡି ସରକାର ସମୟରେ ଆମର ୱାର୍କର ଲଢ଼େଇ ନା ବିଜେଡି ସରକାର ଯେଉଁ କହିଲେ ଭୁଲ ହେଇଯିବ। ତା ନବୀନ ପଟ୍ଟନାୟକ ପ୍ରମାଣ କରିଦେଲେନି କାହିଁକି? ଏଇଟା ଆମେ ବିଜେଡି ସରକାର ବୋଲି କହୁନୁ, ୱାର୍କରଙ୍କ ଲଢ଼େଇରୁ 3000 10,000। କିନ୍ତୁ ଏ ଯେଉଁ ମୋହନ ମାଝୀ ସରକାର ଆସିଲେ, ସେ ତାକୁ ଶୂନ କରିଦେଲେ।